ଭକ୍ତ ଭକ୍ତି ଭାବାପନ୍ନ ହେଇକରି ଯେଉଁ ଦିଗକୁ ଚାହେଁ ସେ ଦିଗରେ ଦେଖା ଦିଅନ୍ତି। ଆଖି ବୁଜିଦେଲେ ହୃଦୟରେ, ଶୋଇବା ବେଳେ ପ୍ରାର୍ଥନା କରି ଶୋଇଲେ ସ୍ୱପ୍ନରେ ଦର୍ଶନ ଦିଅନ୍ତି, ଜାଗ୍ରତ ଅବସ୍ଥାରେ ମନରେ ବିରାଜମାନ କରନ୍ତି। ସବୁଠି ସେ ଦର୍ଶନ ଦେବେ, କେବଳ ଭକ୍ତିର ଶକ୍ତି ଦରକାର। ଯେଣିକି ଚାହିଁଲେ ତେଣେ ଦିଶନ୍ତି, ଆଖି ବୁଜିଲେ ହୃଦୟ ପ୍ରକାଶନ୍ତି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ପଦୁ ଗଳୁଛି ମକରନ୍ଦ।
ନିଦ୍ରା ଅଇଲେ ସପନେ ଦିଶନ୍ତି, ଜାଗ୍ରତ ଥିଲେ ମନେ ବିରାଜନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅଭିମାନୀ ହିରଣ୍ୟକଶିପୁ କହିଲା, କଣ କହିଲୁ? ତୋ ପ୍ରଭୁ ସବୁଠି ଅଛନ୍ତି? ଆରେ ଗଛରେ ଅଛନ୍ତି ନା? ହଁ। ନା ଏ ଚାଳରେ ଅଛନ୍ତି ନା? ହଁ। ଏ କାନ୍ଥରେ ଅଛନ୍ତି ନା? ହଁ। ନା ବାପା ଆପଣଙ୍କ ସ୍ତମ୍ଭ ମାନେ ଖଡ଼ଗରେ ବି ଅଛନ୍ତି ନା? ହଁ। ଆରେ ସ୍ତମ୍ଭରେ ଅଛନ୍ତି ନା? ହଁ। ଅଭିମାନୀ ହିରଣ୍ୟକଶିପୁ କହିଲା, ଠିକ ଅଛି, ଏ ସ୍ତମ୍ଭକୁ ଆଜି ଫଟେଇକିରି ଦୁଇ ଫାଳ କରିବି। ଯଦି ତୋର ପ୍ରଭୁ ଦର୍ଶନ ନ ଦିଅନ୍ତି ତାହେଲେ ତତେ ହିଁ ଏଇ ଖଡ଼ଗରେ ଖଣ୍ଡ ଖଣ୍ଡ କରି ମୁଁ ହିଁ ମାରିବି। ମାରିଦେଲ ମୁଖୀ, ଫାଟିଗଲା ପଥରର ସ୍ତମ୍ଭ, ବାହାରି ଆସିଲେ ଲହ ଲହ ଜିହ୍ୱା, ଲାଲ ଲାଲ ଚକ୍ଷୁ, ବିକଟାଳ ଦନ୍ତପନ୍ତି, ନରର ଶରୀର, ସିଂହର ମସ୍ତିଷ୍କ, ନରସିଂହ ଅବତାର ଭଗବାନ। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ର ମୃତ୍ୟୁର ମୃତ୍ୟୁ ନମାମ୍ୟହम्। ଅଟହାସ୍ୟ କରୁଛି ଆଜି ହିରଣ୍ୟକଶିପୁ ରାକ୍ଷସ, କେହି ମତେ ମାରିପାରିବେ ନାହିଁ, ମାରିପାରିବେ ନାହିଁ। କିନ୍ତୁ ନୃସିଂହ ଅବତାର ଭଗବାନ ଧରି ପକେଇଲେ ହିରଣ୍ୟକଶିପୁ ରାକ୍ଷସ। ଆରେ ରାକ୍ଷସ, ତୁ କି ବର ମାଗିଥିଲୁ କହ। ନା ମୁଁ ଯାହା ବର ମାଗିଛି ମତେ କେହି ମାରିପାରିବେନି। ଆରେ କହ କି ବର ମାଗିଛୁ? ନା ମାଗିଥିଲି ମୁଁ ବର, ଘରେ ମାରିବିନି କି ବାହାରେ ମାରିବିନି। ନା ତୁ କହ କୋଉଠି ଅଛୁ, ଏଇ ଜାଗାଟା କଣ ଘର ନା ବାହାର? ନା ଇଏ ଘର ନୁହଁ କି ବାହାର ନୁହଁ, ଏଇଟା ହଉଛି ଦୁଆରର ଏରୁଣ୍ଡି ବନ୍ଧଟା। ନା ତାହେଲେ ତୁ ମରିବୁ? ନା ନା। ଆଉ କି ବର ମାଗିଥିଲୁ? ନା ମୁଁ ବର ମାଗିଥିଲି ରାତିରେ ମରିବିନି କି ଦିନରେ ମରିବିନି। ନା ଏବେ ତୁ କହ କୋଉ ସମୟ, ଏଇଟା ରାତି ନା ନା ଦିନ ନା ନା କୋଉ ସମୟ? ଏଇଟା ହଉଛି ସନ୍ଧ୍ୟା ସମୟ, ରାତିରେ ଯିବନି କି ଦିନରେ ଯିବନି। ରେ ରାକ୍ଷସ, ଆଉ କଣ ବର ମାଗିଥିଲୁ? ନା ମୁଁ ବର ମାଗିଥିଲି ଜଳରେ ମରିବିନି କି ସ୍ଥଳରେ ମରିବିନି। ନା ଏବେ ତୁ କହ କୋଉଠି ଅଛୁ, ଇଏ ଜଳ ନୁହଁ, ଆରେ ଇଏ କଣ ସ୍ଥଳ ନା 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 କୋଉଠି? ନା ଆପଣଙ୍କର କୋଳରେ ମୁଁ ଅଛି। ନା ତାହେଲେ ତୁ ମରିବୁ? ନା କିନ୍ତୁ ମୁଁ ମରିବିନି ଠାକୁର। ନା କେମିତି? ନା ମୁଁ ବର ମାଗିଥିଲି 12 ମାସରେ ନ ମରିବି, ଅଜର ହୋଇ ରହିଥିବି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବର୍ଷକ 12 ମାସରେ ମୁଁ ମରିବିନି। ନା ମୁଁ କହୁଛି ତୁ ହିସାବ କର, ଏଇଟା କୋଉ ମାସ? ବୈଶାଖ ନା ନା, ଆରେ ଇଏ ଜ୍ୟେଷ୍ଠ ମାସ ନା ନା, ଇଏ ଆଷାଢ଼ ମାସ ନା ନା, ଇଏ ଶ୍ରାବଣ ନା ନା, ଇଏ ଭାଦ୍ରବ ନା ନା, ଇଏ ଆଶ୍ୱିନ ନା ନା, ଇଏ କାର୍ତ୍ତିକ ମାସ ନା ନା, ଇଏ ମାର୍ଗଶିର ନା ନା, ଇଏ ପୌଷ ମାସ ନା ନା ନା, ଇଏ ମାଘ ନା ନା, ଇଏ ଫାଲ୍ଗୁନ ମାସ ନା ନା, ଇଏ କଣ ଚୈତ୍ର? ନାଇଁ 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 ନାଇଁ। ନା ତାହେଲେ ଇଏ କୋଉ ମାସ? କୋଉ ମାସରେ ହିରଣ୍ୟକଶିପୁ ରାକ୍ଷସ ମାରିଥିଲା, ନୃସିଂହ ଅବତାର ଭଗବାନ ଅବତାର ନେଇଥିଲେ? ସେଇଟା ହେଉଛି ତ୍ରୟ ମାସ, ତାହା ହେଉଛି ପୁରୁଷୋତ୍ତମ ମାସ, ଯେଉଁ ମାସରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବର ହେଇଥାଏ। ରେ ରାକ୍ଷସ, ତୁ ତାହେଲେ ମରିବୁ, କିନ୍ତୁ ମୁଁ ଆଉ ଗୋଟିଏ ବର ମାଗିଥିଲି। ନା କଣ?
ନା ବ୍ରହ୍ମା ସୃଜିତ ସୃଷ୍ଟି ଯେତେ କେହି ନ ମାରି ଭେଟି ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନା ବ୍ରହ୍ମାଙ୍କ ସୃଷ୍ଟିରେ କୋଉ ଜୀବ ମତେ ମାରି ପାରିବନି। ନାରେ ମତେ ଦେଖ, ବ୍ରହ୍ମାଙ୍କ ସୃଷ୍ଟିରେ ନର ଦେଖିଥିବୁ, ସିଂହ ଦେଖିଥିବୁ ନା? ହଁ, କିନ୍ତୁ ସିଂହର ମସ୍ତିଷ୍କ ନରର ଶରୀର, ଏପରି ଗୋଟାଏ ରୂପ କେବେ ଦେଖିଛୁ ନା? ନା, ତାହେଲେ ତୁ ମରିବୁ ଆଜି। କିନ୍ତୁ ମୁଁ ବର ମାଗିଛି, ଅସ୍ତ୍ରରେ ମାରିବିନି କି ଶସ୍ତ୍ରରେ ମାରିବିନି। ନା ତାହେଲେ ଦେଖ, ଏଇ ଯୋଉ ବିକଟାଳ ଦଶ ନଖ, ଏ ଦଶ ନଖ କଣ ଅସ୍ତ୍ର ନା? ନା, ଏ କଣ ଶସ୍ତ୍ର ନା? ନା, ତାହେଲେ ତୁ ମରିବୁ। ଝମ୍ପ ପକେଇଲେ ସିଧା ଚିରି ପକେଇଲେ ପେଟକୁ, ଅନ୍ତ ନାଡ଼ିକି ଘଣ୍ଟି ଦଳି ଚକଟି ପକେଇଲେ। ତବ କର କମଳ ବରେ ନଖ ମଧୁତ ଶୃଙ୍ଗ ଦଳିତ ହିରଣ୍ୟ କଶିପୁତନୁ କେଶବ ଦୂତ ହରି ନର ହରି ରୂପ
କେଶବ ଦୂତ ହରି ନର ହରି ରୂପ।
ଜୟ ଜଗଦୀଶ ହରେ,
ଜୟ ଜଗଦୀଶ ହରେ। କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହିରଣ୍ୟକଶିପୁର ସଂହାର ହେଇଗଲା। ଜଗତ ଆଜି ଭୟରେ ହାହାକାର। ବ୍ରହ୍ମା ଇନ୍ଦ୍ର ଇତ୍ୟାଦି ଦେବତା ମାନେ ନୃସିଂହ ଅବତାରଙ୍କର ଭୟଙ୍କର ରୂପକୁ ଦେଖି ଡରି ଯାଉଛନ୍ତି। ପ୍ରଭୁଙ୍କୁ ଶାନ୍ତ କରିବା ପାଇଁ କି ବ୍ରହ୍ମା ସ୍ତୁତି କଲେ, ପ୍ରଭୁ ରାକ୍ଷସ ମରିଗଲା, କିନ୍ତୁ ଆପଣଙ୍କର ଏ ରୂପକୁ ଦେଖି ଆମକୁ ବଡ଼ ଡର ଲାଗୁଛି, ଆପଣ ଶାନ୍ତ କମନୀୟ ନମନୀୟ ହେଇଯାଆନ୍ତୁ। ସ୍ତୁତି ଆରମ୍ଭ କଲେ। ନମଇ ନୃସିଂହ ଚରଣ, ନୃସିଂହ ଚରଣ, ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥରଟିଏ ନୃସିଂହ ଅବତାର ଭଗବାନ ଚାହିଁ ଦିଅନ୍ତେ ଆଖି ମୁର ଟିକିରି ବ୍ରହ୍ମାଣ୍ଡ ଡରିକରି ଗଲେ। ଇନ୍ଦ୍ର ଆସିଲେ, ପୁଣି ସ୍ତୁତି କଲେ ଶାନ୍ତ କରିବା ପାଇଁ ଭଗବାନ। ଲୀଳା ବିଧୃତ କଳେବର, ଆହା
କଳେବର,
ଦେବେ ମାନବେ ଅଗୋଚର।
ସେ ମକରନ୍ଦ ପାନ କରି, ଆହା ପାନ କରି, ହେଳେ ତରିଲେ ବ୍ରଜ ନାରୀ।
ହେଲେ ନୃସିଂହ ଅବତାର ଭଗବାନଙ୍କର ଭୟଙ୍କର ରୂପକୁ ଦେଖିକିରି ଇନ୍ଦ୍ର ବି ଡରିଗଲେ। ଏବେ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଶରଣାପନ୍ନ ହେଲେ, ମା ଆପଣ ହିଁ ପ୍ରଭୁଙ୍କୁ ଶାନ୍ତ କରେଇ ପାରିବେ। ଲକ୍ଷ୍ମୀ ସାଆନ୍ତାଣୀ ଚିନ୍ତା କଲେ, ମୋରି ସ୍ୱାମୀ ତ ରାଜହଂସୀ ଚାଲିରେ ଚାଲି ସ୍ମିତହାସ୍ୟ ବଦନରେ, ତାକୁ କଣ ମୁଁ ଶାନ୍ତ କରେଇ ପାରିବିନି? ମା ଆମର କଣ କଲେ? ରାଜହଂସୀ ଚାଲିରେ ଚାଲି ଚାଲି ଯାଇ ସ୍ମିତହାସ୍ୟ ବଦନରେ ଯେତେବେଳେ ଦେଖି ଦଉଛନ୍ତି ଭଗବାନଙ୍କର ମୁହଁକୁ, ଡରିଗଲେ। କହିଲେ ପାରିବିନି, ପାରିବିନି, ପାରିବିନି। ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ ସାକ୍ଷାତ ଶ୍ରୀ ପ୍ରସିଦ୍ଧ ଦେବୀ ଦୃଷ୍ଟ୍ୱା ତନ୍ମହଦ୍ଭୁତମ୍ ଅଦୃଷ୍ଟ୍ୱା ଶ୍ରୁତ୍ୱା ପୂର୍ବତ୍ୱାତ୍ ସାନପେୟାୟ ସଙ୍ଗୀତେ। ଅଦୃଷ୍ଟ୍ୱା, ଏପରି ଭୟଙ୍କର ରୂପ କେବେ ହେଲେ ମୋ ପ୍ରାଣନାଥଙ୍କର ଦେଖିନଥିଲି। ଶ୍ରୁତ୍ୱା, ଏମିତି ଗୋଟେ ରୂପ ଧାରଣ କରିବେ ବୋଲି ମତେ ଦିନେ ଶୁଣେଇ ନଥିଲେ। ତେଣୁ ପ୍ରହ୍ଲାଦଙ୍କୁ ଡାକିଲେ, ମୁଣ୍ଡ ଆଉଁସି ଦେଲେ, ଧନରେ ବାପା ଆଜି କାହା ପାଇଁ କିଏ ରୂପ ଧାରଣ କରିଛନ୍ତି? ନା ମୋରି ପାଇଁ। ଯା, ତୋ ବାପାକୁ ତୁ ହିଁ ଶାନ୍ତ କରିବୁ। ପ୍ରହ୍ଲାଦ କହିଲେ ଠିକ କଥା।
ସିଂହ ଦୁନିଆ ପାଇଁ ଭୟଙ୍କର ହେଇପାରେ। ଯୋଉ ଦାନ୍ତରେ ସେ ପଶୁମାନଙ୍କୁ କାମୁଡ଼ିକିରି ଖାଉଥିବେ, ସେ ଦାନ୍ତରେ ନିଜ ଛୁଆକୁ କଣ କାମୁଡ଼ିବେ? ଗେଲ କରିବେ। ସେଇ ଦାନ୍ତ ଛୁଆ ପାଇଁ କି କୋହଳ ହେଇଯିବ, ଗେଲ ହବ। ତେଣୁ ମୋ ବାପା, ମୁଁ ତାଙ୍କର ସନ୍ତାନ, ମୁଁ କାହିଁ ଡରିବି? ସିଧା ଗଲେ ନିର୍ଭୀକ ଭାବରେ ନୃସିଂହ ଅବତାର ଭଗବାନଙ୍କର କୋଳରେ କଚି ହେଇକିରି ବସି ପଡ଼ିଲେ। ଇଏ ଯେମିତି ବସି ପଡ଼ିଲେ, ନୃସିଂହ ଅବତାର ଭଗବାନ କଣ କଲେ? ହଁ, ଚାଟିବା ଆରମ୍ଭ କଲେ। ଗାଈଟିଏ କଅଁଳା ବାଛୁରୀ ଦେହରୁ ଲାଳ ଚାଟିକି ସଫା କଲା ଭଳିଆ ପ୍ରହ୍ଲାଦ ଖାଲି ଚାଟି ପକେଇଲେ ଜିଭ କାଢିକିରି। ଆହା, ଏ ଭକ୍ତି କେମନ୍ତ ପ୍ରକାର, ଅଶ୍ରୁ ଚୁମ୍ବନ ଏକାକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରହ୍ଲାଦ ଆଉ ଟିକେ ଗେଲେଇ ହେଇଗଲେ, କହିଲେ ପ୍ରଭୁ ଆପଣ ମତେ ଏତେ ଭଲ ପାଆନ୍ତି ନା? ହଁ, ନା ସେଦିନ ହାତୀ ପାଦ ତଳକୁ ନେଲା ବେଳକୁ ମତେ ଭାରି ଡର ଲାଗିଲା, ଆପଣ କୋଉଠି ଥିଲେ? ମୁଣ୍ଡ ଆଉଁସି ଦେଇକିରି କହିଲେ, ଧନ୍ୟ ପ୍ରହ୍ଲାଦ, ହାତୀ ପାଦ ତଳେ ତତେ କେମିତି ଲାଗୁଥିଲା? ନା ତୁଳା ଗଦିରେ ଗଡ଼ିଲା ଭଳିଆ ଲାଗୁଥିଲା। ବୁଝିପାରିଲୁ? ସେତେବେଳେ ତୁ ମୋ କୋଳରେ ଥିଲୁ, ହାତୀ ମୋ ପିଠିକି ଦଳି ଚକଟିକିରି ଅସ୍ତବ୍ୟସ୍ତ କରୁଥିଲା। ନା ସତ କହୁଛନ୍ତି ପ୍ରଭୁ, ପ୍ରମାଣ? ନା ଦେଖୁନୁ, ଦେଖିଲା ବେଳକୁ ଏଠିକି ଗୋଟେ ଖାଲ ହେଇଯାଇଛି ଭଗବାନଙ୍କର ପିଠିଟା। ଭକ୍ତକୁ କୋଳରେ ଧରିକିରି ସୁରକ୍ଷା ଦେଇଛନ୍ତି ଭଗବାନ। ଏଇ ହେଉଛି ଭକ୍ତ ବତ୍ସଳ ଭଗବାନଙ୍କର। ଆହା, ଭକ୍ତ ବିହଳିତା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଖାଲି ସେତିକି ନୁହେଁ ଭାବ ବିନୋଦିଆ ଠାକୁର, ଭକ୍ତକୁ ଆପଣ କେତେ ଭଲ ପାଆନ୍ତି, କେମିତି ଘଣ୍ଟା ଘୋଡ଼େଇ ରଖନ୍ତି, ତାହା ତ ହେଉଛି ଆଜିର ପ୍ରମାଣ ନା। ଆପଣ ଭକ୍ତ ପାଇଁ ସ୍ତମ୍ଭରୁ ପ୍ରକଟ ହେଇଗଲେ। ଆହା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ଅଷ୍ଟଗୁଜରୀରେ, କହିଲେ ଭକ୍ତ ଦେଖାଇଲା।